ପେଟ୍ରୋଲ ପମ୍ପ ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ପଛପଟେ ହିଁ ଦେଖ, ସେ ଉପରେ ମୁଁ ଦେଖାଉଛି ପାହାଡ଼ ଅଛି। ଜାଗା ଭାଇ ସୁନସାନିଆ ବାଉଁଶ।
ଭାଇ ଭଉଣୀ, ଜୟ ଜଗନ୍ନାଥ, ନମସ୍କାର। ମୁଁ ତ ନିଜ ଲୋକ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥାଉ, ଦୁନିଆରେ ସମସ୍ତେ ଭଲରେ ଥାଆନ୍ତୁ। ସମ୍ବଲପୁରର ଏ ଯେଉଁ ବୁଲିବାକୁ ଯାଇଥିଲି, ଯାହା ସମ୍ବଲପୁର ଏକ୍ସପ୍ଲୋର୍ କରିବାକୁ ଯାଇଥିଲି, ସମ୍ବଲପୁରର ରାସ୍ତା କଡ଼ ଉପରେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଭାଇ ପାହାଡ଼, ଭାଇ ସବୁଆଡ଼େ ଏତେ ସୁନ୍ଦର ସେ ପାହାଡ଼ ଇଲାକା। ସମ୍ବଲପୁରଟା କିନ୍ତୁ ପାହାଡ଼ିଆ ଜାଗାଟା, ଆଉ ବହୁତ ପାହାଡ଼ିଆ ଇଲାକା, ଆଉ ବହୁତ ସବୁଆଡ଼େ ପାହାଡ଼ ଯେହେତୁ ବହୁତ ସୁନ୍ଦର ଲାଗୁଛି। ପେଟ୍ରୋଲ ପମ୍ପ ପାଖରେ ହିଁ ରାସ୍ତାରେ ପାହାଡ଼, ଆଉ ପାହାଡ଼ ଉପରେ ଗୋଟେ ମନ୍ଦିର। ଆମର ଶଳା ଏଠି ପାହାଡ଼ ଦେଖିବା ପାଇଁ ଆମେ କେତେ ଦୂର ହେଉଛୁ ଯେ ପାହାଡ଼ ଉପରେ ମନ୍ଦିର ଏକ୍ସପ୍ଲୋର୍ କରିବାକୁ ଆମେ କେତେ ଦୂର ହେଉଛୁ, କିନ୍ତୁ ସେଠି ପାହାଡ଼, ପାହାଡ଼ ଉପରେ ମନ୍ଦିର। ଯାହାର ମନ୍ଦିର ଯିବାର ଥିବ ରାସ୍ତା ଉପରେ ସାଇଡ଼୍ରେ କଟିଲା, ଉପରେ ଚଢ଼ିଲା। ଯାହା ଯେମିତି ହଉ ବହୁତ ସୁନ୍ଦର ହେଇଛି। ଆପଣମାନେ ଭିଡ଼ିଓଟାକୁ ଦେଖ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର, ସମସ୍ତଙ୍କୁ ସେୟାର ଫେୟାର ମାନେ ଇଚ୍ଛା ହେଲେ ନିଜେ ବି ଯାଅ ବୁଲିବାକୁ। ଜୟ ଜଗନ୍ନାଥ।
ପେଟ୍ରୋଲ ପମ୍ପ ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ ପଛପଟେ ହିଁ ଦେଖ, ସେ ଉପରେ ମୁଁ ଦେଖାଉଛି ପାହାଡ଼ ଅଛି। ମେନ୍ର ପଛପଟେ ହିଁ ପାହାଡ଼ ଅଛି, ତାପରେ ବହୁତ ସୁନ୍ଦର ମନ ଅଛି, ମନ୍ଦିର ଅଛି। କାରଣ କାଲି ରାତିରେ ଯେତେବେଳେ ମୁଁ ଆସିଲି ସେଇଟା ଲାଇଟ୍ ଜଳୁଥିଲା। ମୁଁ ସେଇଥିପାଇଁ ଭାବିଥିଲି ମନ୍ଦିର ଉପରକୁ ଯିବି, ଏକ୍ସପ୍ଲୋର୍ କରିବି କ'ଣ କେମିତି ଦେଖାଯାଉଛି। ଆଉ ଏଠି ଭାଇ ଏତେ ଗରମ, ଏଠି ଏତେ ଡିଗ୍ରୀ ଭାଇ କୁହନି କୁହନି। ସମସ୍ତଙ୍କ ଘର ଉପରେ ଆଜବେଷ୍ଟର ଗୋଟେ ପଡ଼ିଛି କୋଟେଡ଼, ମୁଁ ଦେଖେଇବି ସେଇଟା ପରେ। ଏଠି ମାନେ 40-42 ଡିଗ୍ରୀ ଖରା। ଅବିକା ସେଇ ମନ୍ଦିର ଭିତରକୁ ଯିବା, ପାହାଡ଼ ଉପରେ ସେ ମନ୍ଦିର ଅଛି। ମନ୍ଦିର ସେଇ ମନ୍ଦିର ଯେଉଁ ଏଇ ମନ୍ଦିରଟା ଶିବଙ୍କର ପାହାଡ଼ ଉପରେ ଅଛି। ଆଉ 40-42 ଡିଗ୍ରୀ ଖରା, ତା ଦେହରେ ଲେମ୍ବୁ ପାଣିଟେ ପିଆ ଆଉ ସେଥିପାଇଁ ମୁଁ ଠିଆ ହେଇଛି। ଆଉ ଗାଡ଼ି ଭାଇ ଯେଉଁ ଆଣିଛି ଏଇଟା, ଆ ଦେହରେ ଶଳା ବ୍ରେକ୍ ନାହିଁ, ଟିକେ ଟିକେ ବୁଲିବେ ନାଳ ଭିତରେ ପଶିଥାନ୍ତା। ହଉ ଯିବା, ପୁରା ଅର୍ଡ଼ର ଲାଗିଲାଣି, ସେଥିପାଇଁ ଲେମ୍ବୁ ପାଣିଟା ପିଇବା କଥା। ଏତେ ଖରା ଗରମରେ ପାହାଡ଼ କେମିତି ଚଢ଼ିବି ମୁଁ ସେ ଭାବୁଛି। ତାପରେ ମେଡ଼ିସିନ ଦୋକାନରୁ ଆସିଲା ଇଏ ହେଉଛି ଫୁଲ୍ ଏନର୍ଜି। ମେଡ଼ିସିନ ଦୋକାନରୁ କିଣା ହେଲା। କେଉଁ ମେଡ଼ିସିନ? ଦୁର୍ଗା ହାଉସ୍। ଦୁର୍ଗା ହାଉସ୍ ମେଡ଼ିସିନରୁ କିଣା ହେଲା ଫୁଲ୍ ଏନର୍ଜି। ଲେମ୍ବୁ ପାଣି ପିଆ ହେବ, ତାପରେ ଆକୁ ପିଆ ହେବ। ଏଇ ମନ୍ଦିର ଉପରକୁ ଯିବା ଅବିକା, ପାହାଡ଼ ଏଇଠି। ହର ହର ମହାଦେବ। ରିକ୍ସଟା ନେଇକି ମୁଁ ସୁଟିଂ କରୁଛି। ଇଏ ହେଉଛି ଠାକୁରଙ୍କର ଏଇ ବାଟା ବି ପାହାଡ଼କୁ ଉଠେଇବି ମୁଁ, ପୁରା ଉପରକୁ ଉଠେଇବି। ଉପରେ ଗଣେଶ ଅଛନ୍ତି। ଏଇପଟେ ଉଠେଇ କେତେ ଜୋରେ ଗାଡ଼ି ଯାଉଛି। ଆମ କଟକ ଭୁବନେଶ୍ୱର ଭଳିଆ କିଛି ନାହିଁ, ଇଏ ଆମ ପାଇଁ ଅଣ୍ଡା ମିଶେଇ ମୁଁ ଏଇ ସାଇଁକିନା ପାସ୍ ହେଉଛି। ଆହ ଭାଇ ଏତେ ସୁନ୍ଦର ହେଇତ ଭାବିନଥିଲି। ବ୍ୟୁଟିଫୁଲ୍ ପାହାଡ଼, ବ୍ୟୁଟିଫୁଲ୍ ଲୋକେସନ୍, ରାସ୍ତା କଟାଇକି ବନା ହେଇଛି। ଭଲ ପଥର ଡିଜାଇନ୍ ବି ଭଲ, ସବୁ ପଥର ଗୁଡ଼ା। ଆଉ କ'ଣ ଜାଗା ଭାଇ, ସୁନସାନିଆ ବାଉଁଶ ଗଛ, ଉଫ୍, କେହି ବୋଲି କେହି ନାହାନ୍ତି, କେହି ବୋଲି କେହି ନାହାନ୍ତି। ବ୍ୟୁଟିଫୁଲ୍ ପ୍ଲେସ୍ ଭାଇ, ବ୍ୟୁଟିଫୁଲ୍ ଭାଇ। କେତେ ଶହ ଫୁଟ ଉପରେ ଅଛି ତ ମୁଁ ଜାଣିନି, କିନ୍ତୁ ବହୁତ ଉପରେ ଅଛି ମନ୍ଦିରଟା। ତା ଉପରେ ଭାଇ ପାର୍କ ଫାର୍କ ହେଇକି ଏତେ ସୁନ୍ଦର ହେଇଛି। ପୁଣି ଏଠି ଦେଖ ପୁରା ବସିବା ପାଇଁ ଷ୍ଟାଇଲ୍ କରାହେଇଛି। ମୁଁ ଦେଖାଉଛି ଗ୍ୟାପ୍ରେ ଦେଖ, ସେଠି ଦେଖାଯାଉଥିବ ଗୋଟେ ବଜରଙ୍ଗବାଲି ଅଛନ୍ତି। ଆଉ ଇଏ ହେଉଛି ସହରର ନଜାରା। ତଳେ ତଳେ ଇଏ ହେଉଛି ସହରର ନଜାରା ଭାଇ। ଟିକେ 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 ଏବେ ବି ଲାଗୁଛି ଉପରୁ ଦେଖିଲେ ଏମିତି କୁହୁଡ଼ି ପଡ଼ିଛି, କିନ୍ତୁ କିଛି କୁହୁଡ଼ି ପଡ଼ିନି। ଆଉ ସବୁଠୁ ଡେଞ୍ଜର କଥା ଗୋଟେ ହେଇଗଲା କି ଗାଡ଼ିର ବ୍ରେକ୍ ନାହିଁ। ମୁଁ ତ ଉପରକୁ ନେଇ ଆଇଲି, କେମିତି ତଳକୁ କେମିତି ଗଡ଼େଇବି ସେ ଭାବୁଛି। ଶହ ଶହ ଫୁଟ ଉପରେ ଏତେ ସୁନ୍ଦର ମନ୍ଦିର, ପୁଣି ବଜରଙ୍ଗବାଲି ଅଛନ୍ତି। ତଳେ ଦେଖୁଥିବ, ପଛରେ ଦେଖାଯାଉଥିବ ଛୋଟ ଛୋଟ ଟିକେ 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 ଘର ଦେଖାଯାଉଥିବ, ସେଗୁଡ଼ା ହେଲା ଘର। ପାହାଡ଼ ନଜାରା କିଛି ଅଲଗା। ଇଏ ହେଲା ପୁରା ମନ୍ଦିରର ଦୃଶ୍ୟ। ଇଏ ହେଲା ମନ୍ଦିର, ଇଏ ହେଲା ମନ୍ଦିର ଭିତର। ଏଠି ବି ଏସି ଲାଗିଛି। ପାହାଡ଼ ଉପରୁ ହେଇ ଦେଖ, ଷଣ୍ଢ ଅଛି, ତ୍ରିଶୂଳ ଅଛି, ଏପଟେ ବାଘ ଅଛି, ସିଂହ ଅଛି, ଏପଟେ ବଜରଙ୍ଗବାଲି ଅଛନ୍ତି। ଆଉ ପୁରା ସହରଟା ସାମ୍ନାରେ ଥୁଆ ହେଇଛି ତଳେ। ଶୀତ ଦିନ କ'ଣ ଲାଗୁଥିବ ମୁଁ ସେ କଥା ଭାବୁଛି। ଆଉ ଗୋଟେ ଜିନିଷ ରହିଲା, ଏଠି ବୋଧେ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ କରୁନି। କିନ୍ତୁ ଭାଇ ଏତେ ସୁନ୍ଦର ହେଇଛି ତା ଭିତରେ। ଏ ଷଣ୍ଢଟାକୁ ଯେଉଁ ଅଛି ଆମର ବାହାରେ ନନ୍ଦୀ, ତାଙ୍କୁ ବି ଦେଖି ଜାଣିପାରୁଥିବେ। ଏତେ ସୁନ୍ଦର ହେଇଛି ଭିତରେ, ମାନେ ମୁଣ୍ଡ ଖରାପ ହେଇଯିବ। ଏଇଟା ହେଉଛି ମନ୍ଦିର ଉପର ନଜାରାଟା। ଆଉ ଏତେ ସୁନ୍ଦର ଭ୍ୟୁ ହେଇଛି ଭାଇ, ମାନେ ବିଶ୍ୱାସ କରିବନି। ମାନେ ସେ ପାହାଡ଼ ଆଉ ଘର ସବୁ ଟିକ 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 ଟିକ, ବହୁତ ସାରା ଘର ଅଛି, ମାନେ ପୁରା ସହରଟା ହିଁ ଅଛି ତଳେ। ବହୁତ ସୁନ୍ଦର ଲାଗୁଛି। ହଁ, ଅଛି।
ଆମେ ତ ଏଇ ପାହାଡ଼ରୁ ସିଧା ସିଧା ଗଡ଼ିକି ଭାଇ ତଳକୁ ହେଇ ଘରକୁ ଚାଲିଲୁ। ଆପଣମାନେ ବି ଆସନ୍ତୁ ଏମିତି ପାହାଡ଼ିଆ ଜାଗା, ଆଉ ଶୀତ ଦିନ ଆସିବ, ବଢ଼ିଆ ହେବ। ଆମେ ଟିକେ ଖରାଦିନ ଆସିକି ଭୁଲ କରିଦେଇଛୁ। ଶହେ ଶହେରେ ଆମ ଗାଡ଼ି ଗଡ଼ି ଚାଲିଛି। ଆଉ ତମ ଲୋକ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।